ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କେ କେ ସ୍ୱାଗତ କରୁଛି ମୋର ଆଜିର ନୂଆ ଭିଡ଼ିଓକୁ। ଭାଇ, ଦେଖିପାରୁଥିବେ ଖରା ପ୍ରବଳ ଦଉଛୁ। ଆପଣମାନେ ଭାବୁଥିବେ କି ଚଷମା ଫସମା ପିନ୍ଧିକି ଆମେ କିଆଡ଼େ ଯାଉଛୁ। ବାକି ପିଲାମାନେ ଏପଟେ ସବୁ ପାଣି ବୋଟଲ ବି ଧରିଛନ୍ତି, ସେପଟେ ବୁରା ବି ଧରିକି ଯାଉଛନ୍ତି। ତ ସେପଟେ ବସ୍ ବି ଯାଉଛି ଭାଇ, ଦେଖିପାରୁଥିବେ ରାସ୍ତାରେ। ତ ଭାଇ ଚାଲନ୍ତୁ, ବାକି ଦେଖେଇବା କୁଆଡ଼େ ଯାଉଛୁ ଆମେ। ଭିଡ଼ିଓ ସହ ଭାଇ ଯୋଡ଼ି ରୁହନ୍ତୁ, ଜାଣିବେ ଆମେ କୁଆଡ଼େ ଯାଉଛୁ। ବାକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ଏବେ ମେନ୍ ରୋଡକୁ। ବାକି ପିଲାମାନେ ତ ପଛରେ ଚାଲିଛନ୍ତି ଭାଇ ବୁରା ପାଣି ବୋଟଲ ଧରିକି। ତ ଗେସ୍ କରନ୍ତୁ ଭାଇ କୁଆଡ଼େ ଯାଉଛୁ, ବାକି କମେଣ୍ଟରେ ଜଣାନ୍ତୁ, ଗେସ୍ କରନ୍ତୁ। ବାକି ନ କହିଲେ ବି ଆମେ ଜଣେଇବୁ। ଦେଖିପାରୁଥିବେ ଇଏ ହେଉଛି ଆମ ମେନ୍ ରୋଡ। ବାକି ପିଲାମାନେ ଆଗେଇଲେ, ମୋତେ ବି ପଛେଇଲେ। ଭାଇ ଚଷମା ପିନ୍ଧିବା କାରଣ ଭାଇ ଯୋଉ ଖରା ଦଉଛି ନା, ସତ କଥା ହେଲା ଭାଇ ଖରାରେ ଅନେଇ ହଉନି। ତ ସେଥିପାଇଁ ଭାଇ ମୁଁ ହାଫ୍ ପ୍ୟାଣ୍ଟ ବି ପିନ୍ଧିଛି, ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ସହ ଚଷମା ପିନ୍ଧିଛି। ଏଇଟା ଷ୍ଟାଇଲ୍ ପାଇଁ ନୁହେଁ ଭାଇ, ଖରାରୁ ବଞ୍ଚିବା ପାଇଁ ଚଷମା ପିନ୍ଧା ହେଇଛି। ବାକି ଯଦି ଆପଣମାନଙ୍କୁ ଲାଗୁଛି କି ଷ୍ଟାଇଲ୍ ପାଇଁ ଚଷମା ପିନ୍ଧିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖିପାରୁଥିବେ ଭାଇ ଆମ ପିଲାମାନେ ସବୁ ଚାଲି ଚାଲି ଯାଉଛନ୍ତି। ଡବ୍ଲୁ ତାର ଭାଇ ଗୋପି ଗୋପି ଚାଲୁଛୁ ଭାଇ। ଆଉ କହିଲାକୁ ଭାଇ ଫୋନ୍ ରଖିଦେଲା। ବାକି ଏପଟେ ଜଣେ ଚଲେଇଛି, ଉଠାଇଏ ନା। ବାକି ଆମର ବୁରା ଧରିକି ଜଣେ ଭାଇ ଚାଲିଛି। ବାକି ଆମେ ତ ଭାଇ ଆମର କିଛି ନାହିଁ ଭାଇ, ସିଙ୍ଗଲ ପାର୍ଟି, ଆମର କାମ ଖାଲି ଭିଡ଼ିଓ ବନେଇବା। ଆମେ ଚାଲିଛେ ପଛରେ ତାଙ୍କର ଭିଡ଼ିଓ କରି କରି। ଆଉ ତ ଭାଇ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ବାକି ଆମେ ଦେଖେଇବୁ ଏତେ ଖରାରେ ବୁରା ପାଣି ବୋଟଲ ନେଇ କୁଆଡ଼େ ଯାଉଛୁ। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଭାଇ ଖରାରେ ପୁରା, ମାନେ ଖରାରେ ନୁହେଁ, ଖରାରେ ଝାଳରେ ଭାଇ ପୁରା ଅବସ୍ଥା ନାହିଁ, ଦେଖିପାରୁଥିବେ। ଫିର ବି ଆମ ପିଲାମାନେ ସବୁ ଚାଲିଛନ୍ତି ଭାଇ, ମୋତେ ସପୋର୍ଟ କରୁଛନ୍ତି ଭିଡ଼ିଓ ବନେଇବାରେ। ବାକି ଦେଖିପାରୁଥିବେ ପିଲାମାନେ ଭାଇ ମୋତେ ସପୋର୍ଟ କରୁଛନ୍ତି, ଯୁଆଡ଼େ ଡାକିଲେ ଭିଡ଼ିଓ ବନେଇତେ ଆସୁଛନ୍ତି। ବାକି ଆପଣଙ୍କୁ ଜଣେଇ ଭାଇ ବହୁତ କିଛି କାହାଣୀ ଅଛି, ବହୁତ କିଛି ଷ୍ଟୋରି ଅଛି, ଦିନେ ନା ଦିନେ ଆପଣମାନଙ୍କ ସହ ସେୟାର କରିବି। ଆଜିର ଭିଡ଼ିଓ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯାଇକି କୋଉଠି ଯାଉଛୁ, କ'ଣ ପାଇଁ ଯାଉଛୁ, ବୁରା କ'ଣ ପାଇଁ ନେଉଛୁ, ପାଣି ବୋଟଲ କ'ଣ ପାଇଁ ନେଉଛୁ, ବାକି ଆମେ ଆପଣଙ୍କୁ ପହଞ୍ଚିକି ସେ ଜାଗା ଦେଖେଇବୁ। ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଭାଇ। ବାକି ଦେଖିପାରୁଥିବେ ଭାଇ ଇଏ ହେଉଛି ଆମର ଜଙ୍ଗଲ। ଭାଇ ବର୍ଷା ଦିନେ ଭାଇ ଏପଟେ ଆସିତେ ବହୁତ ଭଲ ଲାଗେ ଭାଇ, ଏତେ ମାନେ ଶାନ୍ତି ଲାଗେ ଭାଇ, ଭାବି ପାରିବ। ବାକି ଚାଲନ୍ତୁ ଭାଇ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ବାକି ଆମେ ଦେଖେଇବୁ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ପାଣି ବୋଟଲ କ'ଣ ପାଇଁ ନେଉଛୁ, ଯୋଡ଼ି ରୁହନ୍ତୁ। ଫୋନ୍ ଆସିଛି ଭାଇ। ହ୍ୟାଲୋ, କହ। ତ ଭିଡ଼ିଓ ସହ ଭାଇ ଯୋଡ଼ି ରୁହନ୍ତୁ, ବାକି ଆମେ ଦେଖେଇବୁ କୁଆଡ଼େ ଯାଉଛୁ। ଦେଖିପାରୁଥିବେ ସେପଟେ ଆମର ବିଲ ଅଛି, ଆମ ବିଲ ବବଲୁ ଘର ବିଲ ସେପଟେ ଅଛି। ବାକି ଏ ସାଇଡ୍ ବିଲ ସେ ବଡ଼ବା ଘର। ବାକି ଏପଟେ ଜାମ୍ବ ଗଛ ବି ଭାଇ ବହୁତ ଅଛି, ବର୍ଷା ଦିନେ ଜାମ୍ବ ଖାଇତେ ଆସୁ। ଦେଖିପାରୁଥିବେ ଏଗା ସବୁ ଜାମ୍ବ ଗଛ ଦେଖିପାରୁଥିବେ। ଇଏ ହଉଛି ଭାଇ ଆମର ବଡି ବିଲ୍ଡର, ଯୁଆଡ଼େ ଯାଉ ବାକି ଆକୁ ଆମେ ନେଇକି ଯାଉ, ଝଗଡ଼ା ଫଗଡ଼ା ହେଲେ ଭାଇ ଆକୁ ନେଇକି ଯାଉ, ଇଏ ପୁରା ଡରେଇ ଦିଏ ସମସ୍ତଙ୍କୁ ଭାଇ। ଆମେ ତ ଭାଇ ପତଳା, କିନ୍ତୁ ଆମେ ପତଳା ହେଲେ କଣ ହେଲା, ଆମ ସାଙ୍ଗମାନେ ପତଳା ନୁହନ୍ତି ଭାଇ, ମାରି ପକେଇବେ ବଡ଼ ରାଗିକି। ବାକି ଦେଖିପାରୁଥିବେ ଭାଇ ବର୍ତ୍ତମାନ ସୁଦ୍ଧା ଆମେ ଜଙ୍ଗଲରେ ଅଛୁ। ଆମେ ଆମ ଲକ୍ଷ୍ୟକୁ ମାନେ ଯୋଉ ଜାଗାକୁ ଯାଇଛୁ ସେ ଜାଗା, ଯୋଉ ଜାଗାକୁ ଯାଉଛୁ ସେ ଜାଗା ପହଞ୍ଚିନୁ। ଏପଟେ ଭାଇ ଜଙ୍ଗଲ ବି ଦେଖିପାରୁଥିବେ, ବର୍ଷା ଦିନେ ଭାଇ ପ୍ରବଳ ଛତୁ ଉଠନ୍ତି।
ଭାଇ ଏଠି ହାତୀ ବି ଆସନ୍ତି।
ହାତୀ ବି ବହୁତ ଆସନ୍ତି, ପ୍ରବଳ ଛତୁ ବି ଉଠନ୍ତି। ବାକି ଆମେ ଛତୁ କୁଡ଼େଇତେ ବି ଆସୁ। ବର୍ଷା ଦିନେ ଭାଇ ଛତୁ କୁଡ଼େଇତେ ଆସିଲେ ବି ଦେଖେଇବୁ ନିହାତି। ଆଉ ବାକି କ'ଣ ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଏଇଟା ଗୋଟେ ବାଡ଼ି ଅଛି, ଏଠି କ'ଣ ଅଛି ଭାଇ ଜାଣିନି, ଚାଲନ୍ତୁ। ତରଭୁଜ ଅଛି ନା କିସ, ବାଡ଼ି ପଶି ଖାଇଦେବା ତରଭୁଜ। ଦେଖିପାରୁଥିବେ ଭାଇ ଜଙ୍ଗଲ, ଏଇଠି ଜଙ୍ଗଲ ମଝିରେ ବହୁତ ହି ସୁନ୍ଦର ଭାବରେ ମକା ଚାଷ କରାହେଇଛି। ବାକି ସେପଟେ ତରଭୁଜ ବି ଚାଷ କରାହେଇଛି। ବାକି ସେପଟେ ଚାଳିଆରେ ଭାଇ ଲୋକ ବି ରୁହନ୍ତି, ଜଗନ୍ତି, ନହେଲେ ସବୁ ଚୋର କରିନେବେ। ଦେଖିପାରୁଥିବେ ମକା ବହୁତ ସୁନ୍ଦର ଭାବରେ ଚାଷ କରାହେଇଛି ଏଇଠି ଭାଇ, ଦେଖିପାରୁଥିବେ। ବାକି ଏଇଟା ଭାଇ ହେଉଛି ଚାର ଗଛ। ବହୁତ ଦୁଃଖ ଲାଗିଲା ଭାଇ ଦେଖିକି, ଏତେ ଖରାରେ ଆସିଲୁ ତ ଚାର ପାଚିନି। ଦେଖିପାରୁଥିବେ ଭାଇ ଚାର ହେଇଛି କିନ୍ତୁ ଚାର ପାଚିନି। ଦେଖିପାରୁଥିବେ ଏଇଠି ଆମ ପିଲାମାନେ ସବୁ ଆସିକି ବାଟ ବଣା ହେଇଗଲେ, କିଆଡ଼େ ଯିବା, କିଆଡ଼େ ଅଛି ଭାଇ, ବାଟ ବି ସବୁ ଭୁଲିଗଲେ କିଆଡ଼େ ଆସିଥିଲୁ। ଏ ମାକୁଆ ହେଇଯାଇଛି ଭାଇ ପୁରା, ଦେଖିପାରୁଥିବେ ଭାଇ। ଆମେ ବାଟ ପାଉନୁ, ଆସିଥିଲୁ ତ ଏଠି ଚାର ଗଛ ତ ଦେଖିଲୁ, କିନ୍ତୁ କିଆଡ଼େ ଯିବୁ କିଛି ବାଟ ପାଉନୁ, ଭୁଲିଗଲୁ ଆସିକି ଜଙ୍ଗଲ।
ଚାର ଗଛରେ ଚାର ବି ହେଇନି।
ଚାର ଗଛ ଚାର ହେଇଛି କିନ୍ତୁ ପାଚିନି ଭାଇ। ଦେଖିପାରୁଥିବେ ଚାର ଏଇ ଗଛଟାରେ ଟିକେ ପାଚିଛି। ଚାଲ ମୁଁ ଦେଖିବା ଗଛ ଉଠି ପାରୁଛୁ କି ନାହିଁ ଭାଇ, ଡର ଲାଗୁଛି ଖରାରେ ବି, ଘରେ ମନା କରିଥିଲେ ଗଛ ଚଢିବୁନି। ବାକି ଚଷମାଟା
ଆପଣଙ୍କୁ ଚାର ଦେଖିବା ପାଇଁ ଗଛ ଉଠୁଛି।
ଜୁହାର ଯାଇକି ଉଠିବ।
ଭାଙ୍ଗିବନି ତ ଡାଳ?
ଚାର ଖସି ଯାଉଛି।
ବଢିଆ ଲାଗୁଥିବ ତ ଚାର ଭାଇ। ଗଛରେ ଟିକେ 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 ହେଇଥିଲା, କିନ୍ତୁ କ'ଣ କରାଯିବ ଭାଇ, ବହୁତ ସରୁ ଡାଳଟା ଭାଇ, ଉଠିଲାକୁ ଡର ଲାଗିଲା, ତ ସେଥିପାଇଁ ମୁଁ ଓହ୍ଲେଇ ଆସିଲି। ବାକି ଆଗରେ ସେପଟେ ଗୋଟେ ଗଛ ଅଛି, ଚାଲ ଦେଖିବା ସେଟାକୁ ଚଢି ହଉଛି କି ନାହିଁ। ବବଲୁ କହିଲା କି ଭାଇ, ଟିକେ ଚଷମାଟା ଦିଅ, ଖରା ବହୁତ ଲାଗୁଛି, ତୁମେ ସେତିକି ପିନ୍ଧ। ବାକି ତାକୁ ଦେଇଛି, ସେ ପିନ୍ଧୁଛନ୍ତି, ପିନ୍ଧିଛନ୍ତି, ଦେଖିପାରୁଥିବେ। ବାକି ଏଇଟା ଗୋଟେ ଭାଇ ଚାର ଗଛ, ପ୍ରବଳ ଚାର ହେଇଛି ଏପଟେ। ଏଇଠି ଭାଇ କିଏ ଖାଇତେ ବି ଆସିଥିଲା, ଡାଳ ଫାଳ ପଡ଼ିଛି। ବାକି ଚାଲ ଦେଖିବା ଭାଇ, ଏଇ ଗଛଟାକୁ ଉଠି ହଉଛି କି ନାହିଁ। ଏଇ ଗଛଟାକୁ ଆମର ଆଉ ଜଣେ ପିଲା ଉଠୁଛି, ପେଟୁ। ସେ କହିଲା, କାକା, ମୁଁ ଉଠିବି, ତୁମେ ଛାଡ଼। ବାକି ଚାର ଗଛଟା ଏଇଟା ଭାଇ ଦେଖିପାରୁଥିବେ, ପ୍ରବଳ ଚାର ହେଇଛି। ଚାଲ ବାକି ଦେଖିବା ଏଇ ଗଛଟାରୁ କେତେ ଚାର ମିଳୁଛି ଆମକୁ। ବାକି ଏଇଟା ଭାଇ ଦେଖିପାରୁଥିବେ, ଚାର ବହୁତ ଟେଷ୍ଟି ଲାଗେ ଭାଇ। ମୁଁ ଆପଣଙ୍କୁ ଗୋଟେ ଖାଇକି ଦେଖାଉଛି କେମିତି ଖାଇମି। ଏମିତି ଧରିମି, ଏମିତି ଖାଇମି, ବଢ଼ିଆ ଲାଗୁଛି ତ ଭାଇ। ତାକୁ ଆମେ ଗଛ ଚଢ଼େଇଲୁ ବୋଲି ସିଏ ତାର ଏକଲା ଖାଇଦଉଛି, ଆମେ ମାଗିଲାକୁ ଆମକୁ ଦଉନି। ବାକି ତା ରିଆକ୍ସନ ଦେଖନ୍ତୁ କ'ଣ କରୁଛି, ଦେଖିପାରୁଥିବେ ଭାଇ। ବହୁତ କହିଲା ପରେ ତାକୁ ଦେଉ, ସେ ଡାଳ ଦେଲା। ବାକି ପିଲାମାନେ ବି ଏପଟେ ଛିଣ୍ଡେଇକି ଗାମଛା ରଖୁଛନ୍ତି ଭାଇ। ଦେଖିପାରୁଥିବେ କେତେ କୁଳି କଣ୍ଟା ଭାଇ। ଏତେ 9ଟାରେ ଭାଇ ଆମେ ଆସିକି ମେହନତ କରିକି ଭାଇ ଭିଡ଼ିଓ ବନଉଛୁ, ଚାର ଖାଉଛୁ। ବାକି ଆପଣ ଟିକେ ସପୋର୍ଟ କରନ୍ତୁ ଭାଇ। ବାକି ଦେଖିପାରୁଥିବେ ଭାଇ ଖରା କେତିକି, ଆଉ ଏତେ ଖରାରେ ବି ଭାଇ 9ଟାରେ ଆମେ ଆସିକି ଭିଡ଼ିଓ ବନଉଛୁ ଭାଇ। ଭାଇ ଫୁଲ ପ୍ରକାରରେ ଆମେ ଆମ ମେହନତ କରୁଛୁ ଭାଇ, ବାକି ଫଳ ଆଶା ରଖିନୁ ଭାଇ। ଆପଣମାନେ ସପୋର୍ଟ କରନ୍ତୁ, ବାକି ସପୋର୍ଟ କଲେ ଭାଇ ନିହାତି ଆମେ ଆଗକୁ ଯିବୁ। ପଳେଇ ଆସ ଭାଇ ମାନେ, କିଏ ଚାର ଖାଇବେ, ଦେଖିପାରୁଥିବେ ଏଠି ବହୁତ ଅଛି।
ଯେ ଚାର ଖାଇବ ପଳେଇ ଆସ।
ବହୁତ ଟେଷ୍ଟି ଲାଗୁଛି ଭାଇ। ଖରାରେ ଜଙ୍ଗଲ ଆସିକି ଖାଇବା ତାର ମଜା ହିଁ ଅଲଗା ଭାଇ। ଦେଖିପାରୁଥିବେ ଝାଳରେ ପୁରା ଅବସ୍ଥା ନାହିଁ, ପ୍ରବଳ ଖରା, ଫିର ବି ଆମେ ପଳେଇ ଆସିଲୁ ଚାଳ ଖାଇତେ।
କଣ ସେଇଠି ଭାଇ ଦେଖିପାରୁଥିବେ। ତାପରେ ଆମେ ଜିରା ଦେଇକି ଖାଇବା।
ଜିରା ନହେଲେ ଜଲଜିରା।
ଜଲଜିରା, ସରି।
ଦେଖିପାରୁଥିବେ ଭାଇ, ବର୍ତ୍ତମାନ କିସ ପଡୁଛି ଚାରକୁଳିରେ। ତାପରେ ଆପଣମାନେ ବି ନିହାତି ଟେଷ୍ଟ କରନ୍ତୁ। ଏଟା କ'ଣଟା ପଡ଼ିଲା ଭାଇ କୁହନ୍ତୁ କମେଣ୍ଟ କରିକି। ବାକି ଏଇନା ଟେଷ୍ଟ କରିବା ଟିକେ ଦେଖିବା। ଜବରଦସ୍ତ ଭାଇ, ଏକ ନମ୍ବର। ହଉରେ ଭାଇ, ଦେଖିପାରୁଥିବେ। ବାକି ଏପଟେ ଆମେ ଚାର ବସି ଖାଉଛେ।
ନା, ଆମେ ଚାର ଖାଉନା।
ଆମ ପିଲାମାନେ ବି ସବୁ ଏପଟେ ଭାଇ ଅଛନ୍ତି, ଦେଖିପାରୁଥିବେ। ଖରାରେ ଆସିକି ଭାଇ ଜଙ୍ଗଲରେ ବିଛେଇକି ଖାଇବା ମଜା ହିଁ ଅଲଗା, ଆଉ ବହୁତ ମଜା ବି ଭାଇ, ଏନ୍ଜୟ ବି ହଉଛି।
ଆପଣ ଦିନେ ଟ୍ରାଏ କରନ୍ତୁ, ତାପରେ ଜାଣିବେ।
ଯିଏ ଚାର ଖାଇବ ପଳେଇ ଆସ, ଆଉ ଯିଏ ନ ଖାଇବ କମେଣ୍ଟକୁ ଲାଇକ୍ କର, ନା ସରି, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର। ଏଇ ଚାର ଖିଆ ସରିଗଲା। ଏପଟେ ଆମର ପିଲା ଜଣେ ବସିଛି, ବାକି ଏପଟେ ଦୁଇ ଜଣ ପାଣି ଆଣିତେ ଯାଉଛନ୍ତି ଭାଇ। ଏଇଠି ଭାଇ ଚାଷ କରାହେଇଛି, ଏଠି ଗୋଟେ ସେଲ ଅଛି। ଆମେ କହିଲୁ ଯାଅ ପାଣି ଟିକେ ନେଇ ଆସିବ। ବାକି ପାଣି ଆଣିଥିଲୁ, ସରିଗଲା। ସେମାନେ ଯାଉଛନ୍ତି ଗୋଟେ ବୋଟଲ ପାଣି ଆଣିତେ। ତ ଭାଇମାନେ ଦେଖିପାରୁଥିବେ, ପାଣି ବୋଟଲ ଆଣିତେ ଯାଇଥିଲେ ଭାଇ, ସିଆଡ଼େ ପାଣି ଡବଲୁ ପିଉଛୁ ଭାଇ, 100 ଟଙ୍କା ପାଇଲେ। ତା ସହିତ ମକା ବି ପିଲାମାନେ କେଠି ପାଇଆଇଲେ ଭାଇ, ଦେଖୁଛନ୍ତି ମକା ବି ଖାଉଛନ୍ତି। ଚାଲ ଟିକେ ମକା ଆମେ ଟେଷ୍ଟ କରି ଦେଖିବା ଭାଇ। ଖତରନାକ ଲାଗୁଛି, ସୁଇଟ୍ ମିଠା, ମାନେ ସରି, ସୁଇଟ୍ ମକାଟା କଞ୍ଚାରେ ବଢ଼ିଆ ଲାଗୁଛି, ମିଠା ଲାଗୁଛି। ଏ ପୁଡ଼ି ଖିଆଯାଏନି, ସୁଇଟ୍ ମକା।
ପୁନିଟା କଞ୍ଚା ମାଲ।
ବହୁତ ଟେଷ୍ଟି ଲାଗୁଛି ଭାଇ। ଚାର ସହିତ ମକା ବି ପାଇଗଲେ। ବାକି ଏବେ ଯିବୁ ଆଉ କ'ଣ ପାଇବୁ ଦେଖିବା।